ରଣପୁର ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢୁଥିବା ବେଳେ ଏବେ ଆକ୍ସନ ମୁଡ୍ରେ ରଣପୁର ପୋଲିସ। ସୁନାଖଳା ପୋଲିସ କୋଟଗଡ଼ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହ ହେବାରୁ ଜଣେ ବାଇକ୍ ଚାଳକକୁ ଅଟକ ରଖି ଚେକିଂ କରିବା ବେଳେ ତାହାଠାରୁ 7 ଗ୍ରାମ ବ୍ରାଉନ ସୁଗାର ସହ ପଲସର ବାଇକ୍ ଜବତ କରି ଅଭିଯୁକ୍ତ ଯୋଗେନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଛି ସୁନାଖଳା ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହା ପଛରେ ଏକ ବଡ଼ ଧରଣର ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ କରାଯାଉଥିବା ବେଳେ ଅଧିକ ତଦନ୍ତ ହେଉଥିବା ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜିର ପ୍ରେସ୍ ମିଟ୍ କେଉଁ ଉଦ୍ଦେଶ୍ୟରେ ଡକାଯାଇଛି?
ଆମର କାଲି ସନ୍ଧ୍ୟାବେଳେ ଆମର ରାଜସୁନାଖଳା ଫାଣ୍ଡିର ଇନଚାର୍ଜ ଆମର ମହାନ୍ତି ବାବୁ, ସେ ଖବର ପାଇଲେ କି କୋଟଗଡ଼ ପାଖରେ ସେ ହନୁମାନ ବ୍ରାଉନ ସୁଗାର ବିକ୍ରି କରୁଛି। ଏ ଖବର ପାଇକି ସେ ଏବଂ ତାଙ୍କ ଷ୍ଟାଫ୍ ସହିତ ସେଠି ମଣିଆ ଆଲିଆସ ଯୋଗେନ୍ଦ୍ର ପ୍ରଧାନ ବୋଲି, ଯେଉଁଟାକି ବାଇକ ସାଇକେଲ ରଣପୁର, ସିଏ ଗୋଟେ ପଲସର ଗାଡ଼ିରେ ହଠାତ୍ ପୋଲିସ ଗାଡ଼ି ଦେଖିକି ଫେରାର ହେଇଯାଉଥିଲେ। ତାକୁ ପିଛା କରିକି ତାକୁ ଧରିଲା ପରେ, ତାଙ୍କର ଯେମିତି ଆଜ୍ ୟୁଜୁଆଲ ସର୍ଚ୍ଚ କଲା ପରେ ତାଙ୍କର ପକେଟରୁ ବ୍ରାଉନ ସୁଗାର ସିଜ୍ ହେଇଥିଲା। ତ ଆନୁମାନିକ ମୂଲ୍ୟ ତାର 7 ଗ୍ରାମ ହେବ, ଯାହା ଆମେ ତାକୁ ଓଜନ କରିଛୁ ଏବଂ ଆନୁମାନିକ ମୂଲ୍ୟ 1 ଲକ୍ଷ ରୁପିଜ ହେବ। ତାପରେ
ଗୋଟେ ମାନେ ବଡ଼ ପଛରେ ବଡ଼।
ହଁ, ସେଇ ବାବଦରେ ମଧ୍ୟ ଆମର
ଓଡ଼ିଶାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।